ଭିଜିଲାନ୍ସ ଜାଲରେ ଟେକ୍ନିକାଲ କନସଲଟାଣ୍ଟ ଜେଇ। ଅନୁଗୁଳ ଜିଲ୍ଲା ପାଲଲହଡ଼ା BEO office technical consultant JE Prasanna ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ଅନୁଗୁଳ ଏବଂ ପୁରୀର 9ଟି ସ୍ଥାନରେ ଯାଞ୍ଚ ଚାଲିଛି। ଚଢ଼ାଉରେ ଭିଜିଲାନ୍ସର 6 ଡିଏସ୍ପି ଅଛନ୍ତି, 6 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଭୁବନେଶ୍ୱର ସୁନ୍ଦରପଦାରେ ରହିଛି 3ଟି 3 ମହଲା ଘର। ଏହା ସହିତ ସୁନ୍ଦରପଦାରେ ହାଇଟେକ୍ ପ୍ଲାଜାରେ ରହିଛି ଫ୍ଲାଟ୍। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଜେଇଙ୍କ ଘରେ ଏକ ବଡ଼ ଧରଣର ଚଢ଼ଉ।
ନିଶ୍ଚୟ ପ୍ରବୀଣ, ଆମେ କହିବା ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଜେଇ ପ୍ରସନ୍ନ କୁମାର ପାଣିଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଆମେ କହିବା ଭୁବନେଶ୍ୱର ସମେତ ପୁରୀ ଏବଂ ଅନୁଗୁଳରେ ଚାଲିଛି ମଧ୍ୟ ରେଡ୍। ଆମେ କହିବା ଭୁବନେଶ୍ୱର ସୁନ୍ଦରପଦାରେ ରହିଛି 3ଟି ମହଲା ଘର, ସୁନ୍ଦରପଦାରେ ହାଇଟେକ୍ ପ୍ଲାଜାରେ ମଧ୍ୟ ଘର ରହିଛି। ଭୁବନେଶ୍ୱର, ଅନୁଗୁଳ, ପୁରୀ ତା ସମେତ 9ଟି ସ୍ଥାନରେ ଏକାକଳନ ଚଢ଼ାଉ ଚାଲିଛି। ଚଢ଼ାଉରେ ସାମିଲ ଅଛନ୍ତି 6 ଜଣ ଡିଏସ୍ପି ସମେତ 6 ଜଣ ଇନ୍ସପେକ୍ଟର। କହିବାକୁ ଚାହିଁବି, ଆଗରୁ ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ପରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ବର୍ତ୍ତମାନ ସୁଦ୍ଧା ଅନେକ ପାସବୁକ୍, 50ରୁ ଅଧିକ ପାସବୁକ୍କୁ ଫ୍ରିଜ୍ କରିଛି ଭିଜିଲାନ୍ସ ବିଭାଗ ଏବଂ ଯାହା ଅନୁମାନ କରାଯାଉଛି କି ଏହି ଘରର ଅନୁମାନିକ ମୂଲ୍ୟ ଯାହା 4 କୋଟିରୁ ଉର୍ଦ୍ଧ୍ୱ ବୋଲି ଯାହା ଅନୁମାନ କରାଯାଉଛି। ମୁଁ ବର୍ତ୍ତମାନ ଅଛି ସୁନ୍ଦରପଦାର ଘରେ, ବର୍ତ୍ତମାନ ଅଛି, ବର୍ତ୍ତମାନ ଭିତରେ ଭିଜିଲାନ୍ସ ରେଡ୍ ଚାଲିଛି। ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଆକାଉଣ୍ଟକୁ ଠାବ କରିଛି ଭିଜିଲାନ୍ସ ବିଭାଗ। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ, କେତେ ପରିମାଣ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଅଛି ତାର ଏଯାଏଁ ଠୁଳ
ସୌମ୍ୟ, ପାଲଲହଡ଼ା ବିଓ ଅଫିସରେ କାମ କରୁଥିବା ଏହି ଜେଇ ଜଣକ ଆଉ କୋଉ କୋଉ ଜାଗାରେ କାମ କରିଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ ଦିନ ପର୍ଯ୍ୟନ୍ତ ରହିଛି ଏବଂ କେତେ ସମୟ ହେବ ତାଙ୍କ ଉପରେ ଭିଜିଲାନ୍ସ ନଜର ରଖିଥିଲା?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା 2006ରୁ ବିଓ ଅଫିସରେ କାର୍ଯ୍ୟରତ ଅଛନ୍ତି। ଯଦି କହିବା ସମଗ୍ର ଶିକ୍ଷା ଅଭିଯାନ, ବିଓ ଅଫିସର ସମଗ୍ର ଶିକ୍ଷା ଅଭିଯାନରେ କାମ କରୁଛନ୍ତି 2006ରୁ, ଅତଏବ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି ଏବଂ କାମ କରିବା ଭିତରେ ଆମେ ଯଦି କହିବା ଅନେକ ଥର ମଧ୍ୟ ତାଙ୍କର ଅଭିଯୋଗ ହୋଇଛି ବୋଲି ଯାହା ସୂଚନା ଅଛି। ବର୍ତ୍ତମାନ ସୁଦ୍ଧା 9 ଜାଗାରେ, ସମୁଦାୟ 9 ଜାଗାରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ଯଦି କହିବା ଅନେକ ମୂଲ୍ୟବାନ କାଗଜପତ୍ର ସମେତ ଅନେକ ଡକୁମେଣ୍ଟ ଏବଂ ଅନେକ ସୁନା ଗହଣାକୁ ଜବତ ମଧ୍ୟ କରିଛି ଭିଜିଲାନ୍ସ ବିଭାଗ। ତେବେ ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ସମ୍ପତ୍ତି ଏବଂ ଅଳଙ୍କାର ଏବଂ କେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠୁଳା କରାଯାଇନି, ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଇଛି କି 2-3 କୋଟିରୁ ଅଧିକ ସମ୍ପତ୍ତି ବର୍ତ୍ତମାନ ଯାହା ଅନୁମାନ କରାଯାଉଥିବେ, ଯେତିକି ଖୋଳତାଡ଼ କରୁଛି ତାଲିକା ମଧ୍ୟ
3ରୁ 4 କୋଟି ଟଙ୍କାର ସମ୍ପତ୍ତି କେବଳ ଆପଣ ଯେଉଁ ଜାଗାରେ ଅଛନ୍ତି ସେଇଠି ଠୁଳ ହୋଇଛି ନା ଯେଉଁ ସବୁ ସ୍ଥାନମାନଙ୍କରେ ଚଢ଼ଉ ହୋଇଛି ତାକୁ ମିଶେଇକିରି ଏହି ଅନୁମାନ କରାଯାଉଛି?
ଦେଖନ୍ତୁ ପ୍ରବୀଣ, ଆଜି 3:30ରୁ ବର୍ତ୍ତମାନ ସୁଦ୍ଧା ତମାମ ଚାଲିଛି ରେଡ୍। ଭିଜିଲାନ୍ସ ବିଭାଗର 6 ଜଣ ଡିଏସ୍ପି ସମେତ 6 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ଭୁବନେଶ୍ୱରର 4 ଜାଗା ଏବଂ ଅନୁଗୁଳ ବାସଭବନ ଏବଂ ପୁରୀରେ ମଧ୍ୟ ରେଡ୍ ଚାଲିଛି। ଆମେ ଯଦି କହିବା ଭୁବନେଶ୍ୱରରେ କେବଳ ଯେଉଁ ଘରେ ବର୍ତ୍ତମାନ ମୁଁ ଅଛି 3 ମହଲା, ତାର ବର୍ତ୍ତମାନ ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ। ତେବେ ଭୁବନେଶ୍ୱରରେ ଦେଖିବା 4 ଜାଗାରେ ରେଡ୍ ଚାଲିଛି, 4 ଜାଗାର ମୂଲ୍ୟ ଏପର୍ଯ୍ୟନ୍ତ ଆକଳନ କରାଯାଇନି, ଯାହାକି ଆକଳନ କରାଯାଇଛି କି 5 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି, କିନ୍ତୁ ଅନୁମାନିକ ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ଯଦି କହିବାକୁ ଚାହିଁବି କି 9ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଯେତେ ତଦନ୍ତ କରୁ, ଯେତେ ତନତନ କରି ଯାଞ୍ଚ କରୁଛି, ସେତେ ପର୍ଦ ଗୋଟେ ଗୋଟେ ନୂଆ ନୂଆ ଫାଇଲ ମଧ୍ୟ ଯୋଡ଼ି ହେଉଛି ବୋଲି ଆମେ
ବିଲକୁଲ। ପାଲଲହଡ଼ା ବିଓ ଅଫିସରେ କାର୍ଯ୍ୟରତ ଏହି ଜେଇଙ୍କ ଘରେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ 9ଟି ସ୍ଥାନରେ ଚଢ଼ଉ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡେଟ୍ ଏ ପୁରା ଖବରରେ ଆସୁଛି ତା ଉପରେ ଆପଣ ନଜର ରଖିଥାନ୍ତୁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।